ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଯେତେବେଳେ ସମ୍ପୂର୍ଣ୍ଣ ଜଗତ ଘୋର ଅନ୍ଧକାରରେ ବୁଡ଼ି ରହିଥିଲା, ସେତେବେଳେ ସ୍ୱୟମ୍ଭୂ ଶ୍ରୀହରି ପ୍ରକଟ ହେଲେ। ତାଙ୍କ ନାଭିରୁ ଏକ ଦିବ୍ୟ ପଦ୍ମ ଉତ୍ପନ୍ନ ହେଲା, ଯେଉଁଥିରେ ପଞ୍ଚମୁଖୀ ବ୍ରହ୍ମା ଧ୍ୟାନମଗ୍ନ ଥିଲେ। ଯେହେତୁ ସେ ନିର୍ଜନ ଜଗତରେ ସେମାନେ ସର୍ବପ୍ରଥମେ ଉତ୍ପନ୍ନ ହୋଇଥିଲେ, ତେଣୁ ଉଭୟ ନିଜକୁ ପରସ୍ପରଠାରୁ ଜ୍ୟେଷ୍ଠ ବା ବଡ଼ ଏବଂ ଶ୍ରେଷ୍ଠ ବୋଲି ଦାବି କରିବାକୁ ଲାଗିଲେ। ସେମାନଙ୍କର ଏହି ବିବାଦ ବଢ଼ିବାରେ ଲାଗିଲା। ଠିକ୍ ସମୟରେ ଉଭୟଙ୍କ ମଧ୍ୟରେ ଏକ ଅନନ୍ତ ଆଲୋକମୟ ଅଗ୍ନିଲିଙ୍ଗ ପ୍ରକଟ ହେଲା। ସେହି ସମୟରେ ଏକ ଆକାଶବାଣୀ ହେଲା, ଯିଏ ଏହି ଲିଙ୍ଗର ଆଦି କିମ୍ବା ଅନ୍ତ ବା ଶେଷ ଭାଗ ଖୋଜି ପାଇବ, ସେ ହିଁ ଶ୍ରେଷ୍ଠ ବିବେଚିତ ହେବ। ଏହା ଶୁଣି ଉଭୟ ଦେବତା ଶେଷ ଭାଗର ସନ୍ଧାନରେ ବାହାରି ପଡ଼ିଲେ। ବ୍ରହ୍ମାଦେବ ହଂସ ରୂପ ଧାରଣ କରି ଉପର ଆକାଶ ଆଡ଼କୁ ଉଡ଼ିଲେ। ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ପାତାଳ ଆଡ଼କୁ ତଳକୁ ଗଲେ। ଭଗବାନ ବିଷ୍ଣୁ ହଜାରେ ବର୍ଷ ଧରି ନିରନ୍ତର ତଳକୁ ଯାତ୍ରା କଲେ, କିନ୍ତୁ ତାଙ୍କୁ କୌଣସି ଅନ୍ତ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ନାରାୟଣ ଫେରି ଆସିଲେ। ଅନ୍ୟପଟେ ବ୍ରହ୍ମା ମଧ୍ୟ ଉପରକୁ ଯାଇ ଯାଇ କ୍ଳାନ୍ତ ହୋଇଯାଇଥିଲେ। ଫେରିବା ବାଟରେ ତାଙ୍କୁ ଏକ କେତକୀ ବା କିଆ ଫୁଲ ମିଳିଲା, ଯିଏ ବ୍ରହ୍ମାଙ୍କ ତେଜସ୍ୱୀ ରୂପ ଦେଖି ତାଙ୍କର ଭକ୍ତ ପାଲଟିଗଲା ଏବଂ ତାଙ୍କ ସହିତ ତଳକୁ ଆସିଲା। ଯେତେବେଳେ ଉଭୟ ଦେବତା ପୁନର୍ବାର ଭେଟ ହେଲେ, ଭଗବାନ ବିଷ୍ଣୁ ବହୁତ ସହଜରେ ସତ୍ୟ ସ୍ୱୀକାର କରିନେଲେ ଯେ ସେ ଅନ୍ତ ଖୋଜି ପାଇଲେ ନାହିଁ, କିନ୍ତୁ ବ୍ରହ୍ମା ମିଥ୍ୟା କହିଲେ ଯେ ସେ ଉପରେ ଅନ୍ତ ଖୋଜି ପାଇଛନ୍ତି। ପ୍ରଣାମ ସ୍ୱରୂପ ସେ କେତକୀ ଫୁଲକୁ ଆଗକୁ ଆଣିଲେ। କେତକୀ ଫୁଲ ମଧ୍ୟ ବ୍ରହ୍ମାଙ୍କ ସପକ୍ଷରେ ମିଥ୍ୟା ସାକ୍ଷ୍ୟ ହେଲା ଯେ ବ୍ରହ୍ମା ତାଙ୍କୁ ଅଗ୍ନିଲିଙ୍ଗର ଅନ୍ତିମ ଭାଗରୁ ହିଁ ପାଇଛନ୍ତି। ନାରାୟଣ ବ୍ରହ୍ମାଙ୍କୁ ଶ୍ରେଷ୍ଠ ମାନି ଯେମିତି ହିଁ ତାଙ୍କର ପୂଜା କରିବାକୁ ଚାହିଁଲେ, ସେଇ ମହାନ ଅଗ୍ନିଲିଙ୍ଗ ସୀମିତ ହୋଇ ସାକ୍ଷାତ ସଦାଶିବଙ୍କ ତେଜରେ ପରିଣତ ହେଲା। ଭଗବାନ ସଦାଶିବ ବ୍ରହ୍ମାଙ୍କୁ ତାଙ୍କ ମିଥ୍ୟା ପାଇଁ ବହୁତ ଧିକ୍କାର କଲେ। ମହାଦେବ କ୍ରୋଧରେ ବ୍ରହ୍ମାଙ୍କର ସେଇ ପଞ୍ଚମ ମସ୍ତକ କାଟିଦେଲେ, ଯେଉଁଥିରୁ ସେ ମିଥ୍ୟା କହିଥିଲେ, ଏବଂ ନାରାୟଣଙ୍କୁ ଶ୍ରେଷ୍ଠ ଘୋଷଣା କଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।